रुद्र शिव पुरंदरा भद्र नट युगंधरा नमन नमन गौरीनाथ शर्व अज केदारनाथ। त्र्यंबके भोलेनाथ नमन तुझे केदारनाथ। तू शून्य से भी सूक्ष्म है, आकाश से अनंत है, तू मर्म पूरी सृष्टि का, तू आदि है, तू अंत है। त्र्यंबके भोलेनाथ नमन तुझे केदारनाथ। सौ जगत में है वितक, तू एक अखंड तथ्य है कि झूठ काम लोग।
ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ ଭାଇ ଭଉଣୀମାନେ। ତ welcome back to my channel. ତ ଆଜି ଆମେ ଯାଉଛୁ କେଦାରନାଥ। ତ ବହୁତ ଦିନର ତ ସ୍ୱପ୍ନ ଥିଲା କେଦାରନାଥ କେବେ ଯିବୁ, କେବେ ଯିବୁ, କେବେ ଯିବୁ। ତ ଫାଇନାଲି ଆଜି ସେ ଦିନ ଆସିଯାଇଛି। ତ ଆଜି ଆମେ ରାତି 10ଟାରେ ଟ୍ରେନରେ ବସିବୁ। ତ ଆପଣଙ୍କୁ ଡିଟେଲ୍ସ କହିବି କ'ଣ କେମିତି କରିବେ ଆଉ ଖାଇବା ପିଇବା କ'ଣ କେତେ ଖର୍ଚ୍ଚ ହେଉଛି ଟ୍ରେନରେ, ତ ଆମକୁ ଟିକେଟ୍ କେତେବେଳେ, ତ ଆପଣ ସବୁ ଡିଟେଲ୍ସ କହିବି। ତ ବାବା କେଦାରନାଥ ମୁଁ ତ ସବୁବେଳେ ଫୋନରେ ଦେଖେ, ତ ମୁଁ କେବେ ଭାବିନଥିଲି ବାବାଙ୍କ ପାଖକୁ ଯିବି। ତ ଫାଇନାଲି ଆଜି ସେ ଦିନ ଆସିଯାଇଛି। ତ ଏବେ ଆମେ କେଦାରନାଥ ଯାତ୍ରାରେ ବାହାରିବୁ। ତ ଚାଲନ୍ତୁ ଏବେ ଯିବା ବାବା କେଦାରନାଥଙ୍କ ପାଖକୁ। ଜୟ ବାବା କେଦାରନାଥ।
ତ ଫାଇନାଲି ଏବେ ଆସି ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନରେ ପହଞ୍ଚି ସାରିଛୁ। ତ ଦେଖିବା, ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ। ତ ଆଉ ବାକି ପିଲାମାନଙ୍କ ସହିତ ଆପଣ ସବୁ ଇଣ୍ଟ୍ରୋଡକ୍ସନ୍ କରୁଛି।
ତ ଇଏ ହେଉଛି ଆମର ପିଣ୍ଟୁ, ଆଉ ଇଏ ହେଉଛି ଆମର ପଣ୍ଡା, ଆଉ ଇଏ ହେଉଛନ୍ତି ଆମର ଆଉ ବି ଜଣେ ପିଣ୍ଟୁ। ତାଙ୍କ ବ୍ୟାଗ୍ ଟିକେ ଓଜନ ହେଇଥିବାରୁ ସେ ବସି ପାରୁନାହାନ୍ତି କି ନଇଁ ପିଇ ପାରୁନାହାନ୍ତି। ତ ଇଏ ହେଉଛନ୍ତି ଆମର ମିଟୁ। ସେ ଆଗ ଟ୍ରେନ୍ ଉପରେ ଚଢ଼ି ନିଜ ସିଟ୍ ଦେଖୁଛନ୍ତି କେଉଁଠି ପଡ଼ିଛି ବୋଲି। ତ ଆଉ ଆମର ଗୋଟେ ପିଲା କୁଆଡ଼େ ଗଲାରେ? ଅଜୁ କୁଆଡ଼େ ଗଲା ଦେଖ ତ ସବୁ। ତ ଇଏ ହେଉଛି ଆମର ଅଜୁ, ଏଠି ଟାଟା କରୁଛି। ତ ଏବେ ତ ଆମେ ସବୁ ଭୁବନେଶ୍ୱର ଅଛୁ। ତ ଭୁବନେଶ୍ୱରରୁ ଟ୍ରେନରେ ଯିବୁ ହରିଦ୍ୱାର। ତ ଆପଣଙ୍କୁ ସବୁ ଡିଟେଲ୍ସ କହିବି।
ଆସି ପହଞ୍ଚିଲି ହରିଦ୍ୱାରରେ। ତ ବହୁତ ଖୁସି ଲାଗୁଛି। ବହୁତ 3 ଦିନର ସଫର ପରେ ଏବେ ଆସି ପହଞ୍ଚିଲି ହରିଦ୍ୱାରରେ। ତ ଏବେ ତ ରାତି 9:30 ଖଣ୍ଡେ ହେଇଛି। ତ ଆମେ ଆସି ଭୁବନେଶ୍ୱରରୁ ଆସିଲୁ ହରିଦ୍ୱାର ଟ୍ରେନରେ। ଆଉ କେତେ ଟଙ୍କା କ'ଣ ଖର୍ଚ୍ଚ ହେଇଛି ଆପଣଙ୍କୁ ଏବେ କହିଦେଉଛି। ତ ଏବେ ମୁଁ ମିଟୁଙ୍କୁ କହିବି କହିବା ପାଇଁ, ସେ ଏବେ ଆସିବି କହିବି। ତ ଏବେ ମୋ ପାଖରେ ମିଟୁ ଅଛନ୍ତି। ଏବେ ମୁଁ ତାଙ୍କୁ ପଚାରିବି ଭୁବନେଶ୍ୱରରୁ ହରିଦ୍ୱାର ଆମେ ଟ୍ରେନ୍ ଆସିଲୁ, କେତେ ଟଙ୍କା ଖର୍ଚ୍ଚ ହେଇଥିଲା। ସିଏ ଏବେ ଆପଣଙ୍କୁ କହିବେ। କହିବ କେତେ ଟଙ୍କା ଖର୍ଚ୍ଚ ହେଲା।
ଜୟ ଶିବ ଶମ୍ଭୁ। ଆପଣମାନେ ଯଦି ଟ୍ରେନ୍ ଆସିବାକୁ ଚାହୁଁଛନ୍ତି, ଆପଣ ଡାଇରେକ୍ଟ ଟ୍ରେନ୍ ଆସୁଛି କଳିଙ୍ଗ ଉତ୍କଳ, ଡାଇରେକ୍ଟ ଆସିକି ଓହ୍ଲେଇ ପାରିବେ ହରିଦ୍ୱାରରେ। ନହେଲେ ଆପଣ ଦିଲ୍ଲୀ ଦେଇକି, ଯଦି ଆପଣ ସମୟ ବଞ୍ଚାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଦିଲ୍ଲୀ ଦେଇକି ହରିଦ୍ୱାର ଆସିପାରିବେ। ଦୁଇଟା ରୁଟ୍ ଅଛି ଟ୍ରେନ୍ ଆସିବା ପାଇଁ। ତ ପ୍ରଥମ କଥା ହେଲା, ଆମେ ତତ୍କାଳ ଅଲ୍ ଅଫ୍ ସଡନ୍ ଯେହେତୁ ଆସିଲୁ, ଆମର ତତ୍କାଳ ଟିକେଟ୍ ପାଇଁ ମୋତେ 1015 ଟଙ୍କା ପର୍ ହେଡ଼୍ ପଡ଼ିଗଲା। ଆପଣ ଯଦି 2 ମାସ ଆଗରୁ କି ମାସ ଆଗରୁ ଟିକେଟ୍ ବୁକିଂ କରିଥିବେ, ଯଦି ଟିକେଟ୍ ଫାଙ୍କା ଥିବ, ତାହେଲେ 815 ଟଙ୍କାରେ ସ୍ଲିପର୍ ଆସିପାରିବେ। ଯଦି ଆପଣ 3A 2S ଏସିରେ ଆସନ୍ତି, ତାହେଲେ ଆପଣଙ୍କୁ କନଭିନିଏନ୍ସ ଅଧିକ ଲାଗିଯାଇପାରେ। ସେଥିପାଇଁ ଆପଣଙ୍କର ଉପରେ ଇଚ୍ଛା, ଆପଣଙ୍କ ବଜେଟ୍ କେତେ ଅଛି, ସେଇ ହିସାବରେ ଆପଣ ଆସିବେ। ଆଉ ବାଟରେ ହେଲା ଖାଇବା ଖର୍ଚ୍ଚ। ଖାଇବା ତ ମୁଁ ଟ୍ରେନରେ ତ କେବେ ଖାଇବାକୁ ପ୍ରିଫର୍ କରେନି, ମୋତେ ଭଲ ଲାଗେନି, ଦେହ ଖରାପ ହୁଏ ଆମ ସମସ୍ତଙ୍କ ପ୍ରାୟ ଟ୍ରେନରେ ଖାଇଲେ। ସେଥିପାଇଁ ଆମେ ଘରୁ ରୁଟି ପୁରୀ ବନେଇକି ଆଣିଥିଲୁ। କଷ୍ଟମଷ୍ଟେ ସେ 2 ଦିନ ପଳେଇଲା। ଲାଷ୍ଟ ଦିନଟା ଆମେ ଯାହାହେଲେ ବାଧ୍ୟ ହେଲୁ ଖାଇବାକୁ, କିଣିକି ଖାଇବାକୁ। ସେ ଆଇଆର୍ସିଟିସିରୁ ଆମେ ଗୋଟେ ଗୋଟେ ମିଲ୍ ଖାଇଲୁ ସମସ୍ତେ। ଯେହେତୁ ଆମେ ସାତ ଜଣ ଆସିଥିଲୁ, ପର୍ ହେଡ଼୍ ଗୋଟେ ମିଲ୍ 100 ଟଙ୍କା ପଡ଼ିଗଲା ଆମକୁ।
ତ ଏଇଟା ହେଉଛି ଭାରତ ସେବା ଆଶ୍ରମ। ଆମେ ହରିଦ୍ୱାର ପହଞ୍ଚିଲା ବେଳକୁ ଆମକୁ ହେଇଯାଇଥିଲା ରାତି 9ଟା, 9:30। ତ ସେଥିପାଇଁ ଆମକୁ ଏଠି ଗୋଟେ ରାତି ରହିବାକୁ ପଡ଼ିଲା। ତ ଏଇ ଭାରତ ସେବା ଆଶ୍ରମରେ ଆପଣଙ୍କୁ ପଡ଼ିଯିବ 800 ଟଙ୍କା। ତ ଖାଇବା ପିଇବା ବି ବହୁତ କମ୍ ଏଇଠି, ଆଉ ରହିବା ପାଇଁ ବହୁତ ସୁବିଧା ଏବଂ ଖାଇବା ପିଇବା କରିବା ପାଇଁ ବହୁତ ସୁବିଧା। ତାରି ଭିତରେ ଖାଇବା ପିଇବା ସବୁ ମିଳିଯିବ ଭିତରେ। ତ ଆପଣମାନେ ଯେତେବେଳେ ହରିଦ୍ୱାର ଆସନ୍ତି, ତ ଆପଣମାନେ ଭାରତ ସେବା ଆଶ୍ରମରେ ଯାଇ ରୁହନ୍ତୁ ସେଠି, କାହିଁକିନା ଆପଣଙ୍କୁ କମ୍ ରେଟ୍ରେ ରୁମ୍ ମିଳିଯାଉଛି। Good morning everyone. ତ ଆପଣମାନେ ତ ଏବେ ସବୁ ଦେଖିପାରୁଥିବେ, ଏବେ ଆମେ ରୁମ୍ରେ ଅଛୁ। ତ ଏଇଠି ଅଜୁ, ପିଣ୍ଟୁ, ଚିଣ୍ଟୁ ଆଉ ଏଠି ଆମର ମିଟୁ ଠିଆ ହେଇଛନ୍ତି, ତାଙ୍କ ପଛକୁ ପଣ୍ଡା ବି ଠିଆ ହେଇଛି। ତ ଏଠି ଆମର ପିଣ୍ଟୁ ବସିଛନ୍ତି। ତ ଏବେ ଆମେ ତ ସବୁ ରୁମ୍ରେ ଅଛୁ। ତ ଆଉ କିଛି ସମୟ ପରେ ଆମେ ହରିଦ୍ୱାର ବସ୍ ଷ୍ଟାଣ୍ଡ ଯିବୁ। ହରିଦ୍ୱାର ବସ୍ ଷ୍ଟାଣ୍ଡରୁ ସେଇଠି ଯିବୁ ସୋନପ୍ରୟାଗ। ତ ହରିଦ୍ୱାରରୁ ସୋନପ୍ରୟାଗ ରହିଯାଉଛି 240 କିଲୋମିଟର। ତ ଚାଲନ୍ତୁ ଏବେ ଯିବା ହରିଦ୍ୱାର ବସ୍ ଷ୍ଟାଣ୍ଡକୁ।
ତ ଫାଇନାଲି ଏବେ ଆମେ ଆସି ପହଞ୍ଚିଲୁ ହରିଦ୍ୱାର ବସ୍ ଷ୍ଟାଣ୍ଡରେ। ତ ଦେଖିପାରୁଥିବେ, ମୋ ପଛରେ ଯେଉଁ ବସ୍ ଥୁଆ ହେଇଛି, ସେଇ ଯିବ ସୋନପ୍ରୟାଗ। ତ ସୋନପ୍ରୟାଗ ଏଇଠୁ ପଡ଼ିଯାଉଛି 240 କିଲୋମିଟର। ତ ଏଇଠୁ ସୋନପ୍ରୟାଗ ଗଲେ ତ ଆପଣମାନଙ୍କୁ ଟିକେଟ୍ ଆସିବ ଜଣକେ 500 କି 600 ଟଙ୍କା। ତ ଆପଣମାନେ ଯଦି ଟ୍ୟାକ୍ସିରେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆସିବ 800 କି 900 ଟଙ୍କା ପଡ଼ିଯାଇପାରେ ଜଣକେ। ତ ବେଟର୍ ହେବ ଆପଣମାନେ ବସ୍ରେ ଯିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ବସ୍ରେ 500 କି 600 ଟଙ୍କା ପଡ଼ିବ ଟିକେଟ୍। ତ ଆମେ ତ ଆଜି ବସ୍ରେ ଯାଉଛୁ। ତ ଚାଲନ୍ତୁ, ଏବେ ଯିବା ସୋନପ୍ରୟାଗ।
ତ ଫାଇନାଲି ଆଜି ସେ ଦିନ ଆସିଯାଇ। ତ ବହୁତ ବହୁତ ଆମେ ତ ସ୍ୱପ୍ନ ଦେଖିଥିଲୁ କେଦାରନାଥ କେବେ ଯିବୁ, କେବେ ଯିବୁ। ତ ଏବେ ଆମେ କେଦାରନାଥ ଯାତ୍ରାରେ ବାହାରିଛୁ। ତ ଦେଖିପାରୁଥିବେ, ଆଉ ଆମେ ସବୁ ଯାଉଛୁ ପିଲାମାନେ ସବୁ। ତ ପ୍ରପର୍ ପ୍ଲାନିଂ ସହ ଆସନ୍ତୁ। ଯଦି ଆପଣ ଯଦି କେଦାରନାଥ ବୁଲିବା ପାଇଁ ଯାଉଛନ୍ତି, ତ ପ୍ରପର୍ ପ୍ଲାନିଂ ସହ ଆସନ୍ତୁ। ତ ଜ୍ୟାକେଟ୍ ଫ୍ୟାକେଟ୍ ନେଇକି ଆସନ୍ତୁ ସବୁ, ସୁଜ୍ ଫୁଜ୍। ହର ହର ମହାଦେବ, ହର ହର
ମହାଦେବ, ମହାଦେବ।
ହର ହର ତ ଆପଣମାନେ ଯେବେ କେଦାରନାଥ ବୁଲିବା ପାଇଁ ଆସନ୍ତି, ତ ଫାଷ୍ଟ ଗୌରକୁଣ୍ଡରେ ଗାଧେଇକି ଯାତ୍ରା ଆରମ୍ଭ କରନ୍ତୁ। ଗାଧେଇକି ଯାତ୍ରା ଆରମ୍ଭ କଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ। ତ ଫ୍ରେଣ୍ଡସ୍, ଏବେ ତ ଆପଣମାନେ ସବୁ ଦେଖିପାରୁଥିବେ, ପାହାଡ଼ ଉପରକୁ ଚଢ଼ି ଚଢ଼ି ଯାଉଛୁ। ତ ପାହାଡ଼ ଉପରକୁ ଚଢ଼ିବା ସମୟରେ ଆପଣଙ୍କୁ ଏଇ ବାଡ଼ି ଆଣିବା ବହୁତ ଆବଶ୍ୟକ, କାହିଁକିନା ଏଇ ବାଡ଼ି ଯଦି ନାହିଁ ତ ଆପଣ ଉପରକୁ ଚଢ଼ିକି ଯାଇପାରିବେନି। ତ ଯିବାବେଳେ ବହୁତ କଷ୍ଟ ହୋଇଥାଏ। ଏଇ ବାଡ଼ି ଆଣିଲେ ଯାହାଦ୍ୱାରା କି ଆପଣ ଠେକା ମାରି ମାରି ଯିବା ପାଇଁ ବହୁତ ସହଜ ହୋଇଥାଏ। ତ ଏବେ ତ ମୁଁ ଉପରକୁ ଚଢ଼ି ଚଢ଼ି ଯାଉଛି। ଆଉ ଆମେ ତ ଆସିଥିଲୁ ଟୋଟାଲ୍ 7 ଜଣ। ଆମର 3 ଜଣ ପିଲା ଆଗରେ ଯାଇଛନ୍ତି ହେରି, ଆଉ କେବଳ ଏଇଠି ମୁଁ ମଝିରେ ଏକା ଯାଉଛି, ଆଉ 2 ଜଣ ମୋ ପଛରେ ଅଛନ୍ତି। ତ ବହୁତ ମଜା ଲାଗୁଛି ଆଉ ବହୁତ ଏମିତି ଲାଗୁଛି ଯେମିତି ଆମେ ସ୍ୱର୍ଗ ଉପରକୁ ଚାଲିଛୁ। ତ ଦେଖିବ ସବୁ ଘୋଡ଼ା ଫୋଡ଼ା ସବୁ ଯାଉଛନ୍ତି। ଏପଟେ ତ ରାସ୍ତାଘାଟ ବହୁତ ସିଭିୟର ଅଛି, ତ ଟିକେ ଦେଖି ଚାହିଁକି ଆସିବେ। ତ ଆପଣଙ୍କୁ ମୁଁ ଏବେ ସବୁ ବ୍ୟାକ୍ କ୍ୟାମେରା ଦେଖାଉଛି ବାହାର ଭିଉଟା କେମିତି ଅଛି। ତ ଫ୍ରେଣ୍ଡସ୍, ଏବେ ତ ଦେଖିପାରୁଥିବେ, କେଦାରନାଥ ପାହାଡ଼ ଚଢ଼ିଲା ବେଳେ ଏଠି ଖାଲି ପାହାଡ଼ ହିଁ ପାହାଡ଼। ଦେଖିପାରୁଥିବେ କେତେ କେତେ ପାହାଡ଼। ତ ଏଇଟା ହେଉଛି ଉପରକୁ ଯିବା ପାଇଁ ରାସ୍ତା। ତ ଆଗରେ ଧଳା ପାହାଡ଼ ହିଁ ପଡ଼ିବ, ତାର କି ବରଫ ପାହାଡ଼। ତ ଏବେ ତ ମୁଁ ଆଗକୁ ଯିବି। ତ ଏଠି ଟିକେ ହାଲିଆ ଲାଗିଲା, ତ ଏଠି ସେଥିପାଇଁ ଟିକେ ଠିଆ ହେଇଛି। ତ ଏଇଟା ଦେଖୁ, ତ ଏଇଠି ସବୁ ଲୋକ ଉଠିକି ଆସୁଛନ୍ତି, ଉପରକୁ ଯାଉଛନ୍ତି। ବହୁତ ଖୁସି ଲାଗୁଛି, କାହିଁକିନା ପ୍ରଥମ ଥର ପାଇଁ ଯାଉଛି କେଦାରନାଥ ଦର୍ଶନ କରିବା ପାଇଁ। ତ ଏଠି ଦେଖିପାରୁଥିବେ, ଭାଇ 2 ଜଣ ଅଛନ୍ତି, ତାଙ୍କ ସହିତ ମୁଁ ଯାଉଛି। ମୁଁ ଆଙ୍କୁ ପଚାରିବି ତାଙ୍କ ଘର କେଉଁଠି। भाई, आप कहाँ से हो?
वेस्ट बंगाल से हूँ।
अच्छा।
हम भी वेस्ट बंगाल से हैं।
अच्छा, आप केदारनाथ पहली बार आए हैं?
हाँ, पहली बार।
अच्छा, ठीक है, हम भी पहली बार जा रहे हैं।
चलो।
आपको कैसे लग रहा है?
बहुत अच्छा, हाँ, बहुत अच्छा लग रहा है।
अच्छा।
हम लोग कल ही हरिद्वार से बाइक से आए हैं एकदम सोनप्रयाग तक। वहाँ बाइक रखा, रेंट पे लिया हरिद्वार से, वहाँ रखा सोनप्रयाग पार्किंग ग्राउंड में और वहाँ से पैदल आए गौरीकुंड तक और गौरीकुंड से 4:30 बजे से रवाना हुआ केदारनाथ के लिए। जय श्री केदार।
जय श्री केदार। तो आप बाइक राइडर हो?
हाँ, थोड़ा बहुत।
हाँ, थोड़ा थोड़ा।
थोड़ा थोड़ा।
लेकिन उतना ज़्यादा नहीं।
उतना ज़्यादा नहीं। मैं साइकिल राइडर हूँ।
अच्छा।
मैं साइकिल, हमारा एक टीम है साइकिल से।
तो एक और भाई हमारे साथ आ गए। आप कहाँ से हो भाई?
हम भाई कोलकाता से हूँ, हावड़ा मैदान से।
आप यहाँ किसे कौन से?
हाँ, वो जो रामराजा ताला है।
राजा रामतल्ला, वो तो हमारे सामने है, हावड़ा मैदान।
हावड़ा मैदान।
भाई, आप किसे राइडिंग करके आए हैं या फिर बस में?
हम आए डायरेक्ट बस में, ट्रेन से डायरेक्ट बस देहरादून।
बहुत खराब ट्रेन था, 22 घंटा लेट किया हम लोगों का।
अच्छा, 22 घंटा लेट था?
हाँ।
कुंभ था 10 घंटा।
11 घंटा लेट।
11 घंटा।
तो हम लोग का 22 घंटा लेट था ट्रेन।
ତ ଏବେ ତ ମୋ ସାଙ୍ଗମାନେ ସବୁ ଆଗରେ ଆଉ ପଛରେ ରହିଛନ୍ତି। ତ ଏମାନଙ୍କୁ ମୁଁ ଟିକେ ସାଙ୍ଗ କରିଦେଇଛି ଯିବା ପାଇଁ। ତ ଦେଖିବ, ଏମାନେ ସବୁ ପଛରେ ଅଛନ୍ତି, ମୁଁ ଆଗେ ଆଗେ ଯାଉଛି। ଏକ ଦିନ ଗଲେ ଏମାନଙ୍କୁ ସବୁ ଭାଇ କରିଦେଇଛି। ହର ହର ମହାଦେବ, ହର ହର ମହାଦେବ।
शिव का दास।
यहाँ पर आने के बाद ऐसा लग रहा है कि हम किसी स्वर्ग में जा रहे हैं।
हाँ, एकदम।
बहुत अच्छा लग रहा है।
बहुत अच्छा लग रहा है।
और बहुत खुशी भी लग रहा है।
बहुत खुशी लग रहा है।
ତ ଭାଇଙ୍କୁ ତ ଏବେ ଲାଗୁଛି ଆମେ ଏବେ ସ୍ୱର୍ଗକୁ ଗଲା ପରି।
जब जब वो आइस पीक दिखता है ना, तब शरीर का सारा थकान एकदम पूरा आराम हो
आराम हो जाता है। ତ ଆପଣମାନେ ବି ଆସନ୍ତୁ କେଦାରନାଥ। ତ କେଦାରନାଥ ଆସିବେ, ପ୍ରପର୍ ପ୍ଲାନିଂ ସହ ଆସିବା ଦରକାର, ନହେଲେ ଏଇଠି ଆପଣ ବହୁତ ହଇରାଣ ହେଇଯିବେ। ତ ଫ୍ରେଣ୍ଡସ୍, ଏବେ ତ ଯେଉଁମାନେ ସବୁ ସାଙ୍ଗ କରୁଥିଲେ ସେମାନେ ତ ଆଗକୁ ପଳେଇଲେ। ତ ଏଠି ମୋ ସାଙ୍ଗମାନେ ସବୁ ମିଳିଗଲେ। ତ ଏବେ ମୁଁ ଏମାନଙ୍କ ସାଙ୍ଗରେ ଉପରକୁ ଯିବୁ। ତ ଦେଖିପାରୁଥିବେ, ଏଠି ସବୁ ପିଣ୍ଟୁ, ପଣ୍ଡା, ଚିଣ୍ଟୁ, ଅଜୁ। ଏଠି ଅଜୁ ବଇଛି। ଅଜୁ ପ୍ରବଳ ଶୀତ, ପୁରା ମୁହଁ ପୁରା ଘୋଡ଼େଇ ଦେଇଛି ମାସ୍କରେ। ତ କିଛି ସମୟ ରେଷ୍ଟ ପରେ ଏବେ ଆମେ ସବୁ ଚାଲିଲୁ ଉପରକୁ ଉପରକୁ। ତ ଆମର ତ ସବୁ ସାଙ୍ଗମାନେ ଅଲଗା ହେଇଯାଇଥିଲେ, ତ ପୁଣି ଏଠି ଆମେ ସବୁ ଏକାଠି ହେଇଯାଇଛୁ। ତ ଦେଖିପାରୁଥିବେ, ଏଠି ଆମର ପିଣ୍ଟୁ ଯାଉଛନ୍ତି। ପିଣ୍ଟୁ ଆମର ଥକି ଗଲେଣି, ତାଙ୍କର କଥା କହିପାରୁନାହାନ୍ତି। ହିମାଳୟ, ପ୍ରବଳ ଶୀତ ହେଉଛି। ତ ଆପଣ ଦେଖିପାରୁଥିବେ, ତ ଝରଣା ପାଣି କେଡ଼େ ଜୋରେ ସୁଇ ସୁଇ ବହୁଛି। ସେଠି ଗୋଟେ ଆଗରେ ଗୋଟେ ବ୍ରିଜ୍ ଅଛି, ଆମେ ଏବେ ସେଇ ବ୍ରିଜ୍ ଦେଇକି ଯିବୁ। ତ ଆପଣ ଗୋଟେ କ୍ଲିଅର୍ ଦେଖାଯିବ କେଡ଼େ ଜୋରେ ପାଣି ବହୁଛି। ଫାଇନାଲ୍ ଏବେ ସ୍ନୋଫଲ୍ ବର୍ଷା ହେଉଛି। ତ ଏବେ ଆମ ପିଲା ଏଠି ସବୁ ମଜା ନେଉଛନ୍ତି। ତ ଦେଖିପାରୁଥିବେ କେଡ଼େ ଜୋରେ ସ୍ନୋଫଲ୍ ହେଉଛି।
କ୍ୟାମେରା ବୁଲେଇ ଭଲ ଦେଖାଯିବ। କାନୁ ପୁରା ମୁଣ୍ଡ ଦେଖ, ଅଲଗା ଲେଭେଲର ଗୋଟେ ସ୍ନୋଫଲ୍ ହେଉଛି।
ଅଲଗା ଲେଭେଲର ସ୍ନୋଫଲ୍ ହେଉଛି।
ଲାଇଫର ଗୋଟେ ଡ୍ରିମ୍ ମୋର ପୂର୍ଣ୍ଣ ହେଇଗଲା, ସ୍ନୋଫଲ୍ ଦେଖିବାକୁ ଆସିଥିଲି।
ତ ଫାଇନାଲି ଏବେ ତ ସ୍ନୋଫଲ୍ ହେବା ଆରମ୍ଭ ହୋଇସାରିଲାଣି। ତ ଦେଖିପାରୁଥିବେ ଆପଣମାନେ ସବୁ, ଏବେ ତ ସ୍ନୋଫଲ୍ ହେଉଛି। ତ ଚାରିପଟୁ କ୍ୟାମେରା ବୁଲେଇ ଭିଉଟା ଆପଣଙ୍କୁ ଦେଖାଇ ଦେଉଛି କେମିତି ଲାଗୁଛି। ତ ଏଇଠି ଦେଖିପାରୁଥିବେ, ଆମ ପିଲାମାନେ ଏଠି ସବୁ ବହୁତ ଖୁସି ଅଛନ୍ତି। ଯେ ଯାହା ଘରକୁ ଭିଡ଼ିଓ କଲ୍ କରି ଦେଖୁଛନ୍ତି ଏଇ ଦୃଶ୍ୟଟିକୁ ସ୍ନୋଫଲ୍ ହେଉଥିବାର।
ଏଠି ଆମ ପିଲା ଏଠି ମଜା ନେଉଛନ୍ତି ଭରପୁର।
ତ ଦେଖିପାରୁଥିବେ କେମିତି ଲାଗୁଛି ନଜାରା, କିଛି ଅଲଗା ପ୍ରକାର ଲାଗୁଛି ଏଠି। ତ ସ୍ନୋଫଲ୍ ହେଉଛି, ବହୁତ ମଜା ଲାଗୁଛି, ବହୁତ ଖୁସି ବି ଲାଗୁଛି। ଆମ ପିଲାମାନେ ବହୁତ ଖୁସି ଅଛନ୍ତି, ଖୁସିରେ ବି ନାଚୁଛନ୍ତି। ବହୁତ ଖୁସି ଆମ ପିଲାମାନେ।
ତ ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ। କୋଉଠି ପହଞ୍ଚିଲେ ଆସିକି?
କେଦାରନାଥ।
କେଦାରନାଥରେ। ଜୟ କେଦାର। ତ ଏସବୁ ଆମ ତ ପିଲାମାନେ ସବୁ ଯାଉଛନ୍ତି ଚାଲି ଚାଲି। ତ ଏଠି ଆପଣଙ୍କୁ ଟେଣ୍ଟ ମିଳିଯିବ 400 ଟଙ୍କା ଭିତରେ। ଆମକୁ ମିଳିଲା ଏଠି ଜଣକୁ ମିଳିଲା 300 ଟଙ୍କା। ତ ଆପଣମାନେ ଏଇ ଟେଣ୍ଟ ମଧ୍ୟରେ ରହିପାରିବେ। ତ ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖୁଥିବେ ଏସବୁ ଟେଣ୍ଟ। ତ ଆପଣମାନେ ଆରି ଭିତରେ ଆସି ରହିପାରିବେ। 400 ଟଙ୍କା ଭିତରେ ପଡ଼ିଯାଉଛି ଜଣେକି। ତ ଆମେ ତ ଆସିଲୁ 7 ଜଣ, ଆମକୁ ଲାଗିଲା ଜଣେକେ 300 ଟଙ୍କା ଲେଖେ। ତ ଆମେ ଗୌରୀକୁଣ୍ଡରୁ କେଦାରନାଥ ଫୁଟ୍ ଟ୍ରାକ୍ କରିଥିଲୁ। ତ ଆମକୁ ଟାଇମ୍ ଲାଗିଗଲା 8 ଘଣ୍ଟା ଖଣ୍ଡେ, 8 ଘଣ୍ଟା କି 9 ଘଣ୍ଟା। ତ ଏବେ ତ ଆମେ ଆସିକି ପହଞ୍ଚିଲୁ। ତ ଏବେ ଯାଉଛୁ, ଫାଷ୍ଟ ବାବାଙ୍କୁ ଦେଖା କରିବୁ, ତାପରେ ଯାଇ ଯେଉଁ କଥା। ତ ଏଠି ହେଲିକପ୍ଟର ଯାଉଛି, ଦେଖିପାରୁଥିବେ। ଏପଟେ ବହୁତ ଗୁଡ଼ିଏ କ୍ୟାମ୍ପ ଅଛି। ତ ଦେଖିପାରୁଥିବେ ନଜାରା କେମିତି ଅଛି, ପ୍ରକୃତିର ନେଚର, ବ୍ୟୁଟିଫୁଲ ନେଚର।
व्यापार संघ श्री केदारनाथ।
ଜୋରେ ପଡ଼।
मुख्य द्वार श्री केदारनाथ जी में पधारने पर किसे स्वागत करता है। मुख्य द्वार श्री केदारनाथ जी में पधारने पर व्यापार संघ श्री केदारनाथ आपके हार्दिक शुभेच्छा करते हैं।
ଓହୋ।
इसमें देखो भैया जा रहे हैं।
ତ ଆମର ବାକି ପିଲା ପଛରେ ଚାଲି ଚାଲି ଆସୁଛନ୍ତି। ତ ଏଠି ଆମେ ପିଣ୍ଟୁ ଆଉ ମୁଁ ଚାଲି ଚାଲି ଯାଉଛୁ। ବହୁତ ମଜା ଲାଗୁଛି। 8 ଘଣ୍ଟାର ପରିଶ୍ରମ ପରେ ବାବାଙ୍କ ଦର୍ଶନ ମିଳିବ। କଥାରେ ଅଛି, କଷ୍ଟ କଲେ କୃଷ୍ଣ ପାଇବ। ଆଉ ଏଠି କଷ୍ଟ ପାଇଲେ, ସରି, ଭୁଲ କହିଲି, ଏଠି କଷ୍ଟ କଲେ ବାବାଙ୍କ ଦର୍ଶନ ପାଇବ।
ସହଜରେ ବି କୋଉଠି
ତ ଆଜି ବହୁତ ଖୁସି ଲାଗୁଛି, କାହିଁକିନା ଏତେ ଦିନର ସଫର ପରେ ବାବାଙ୍କର ଆଜି ଦର୍ଶନ ହେବ। ଆଉ ବହୁତ ଏକ୍ସାଇଟେଡ଼ ବି ଅଛୁ। ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ଏମିତି ଜାଗା ଅଛି ଯେଉଁଠିକି ସ୍ୱର୍ଗ। ତ ଫାଇନାଲି ଆଜି ସେଦିନ ଆସିଯାଇଛି। ମୋ ଡ୍ରିମ୍ ଆଜି ପୁରା ହେବାରେ ଲାଗିଛି। ଆଜି ମୁଁ ବହୁତ ଖୁସି। ମୁଁ କ'ଣ, ଆମ ପିଲା ବି ସମସ୍ତେ ଖୁସି। ଆମେ ଆସିଥିଲୁ 7 ଜଣ, 7 ଜଣ, 7 ଜଣ ସମସ୍ତେ ପୁରା ଖୁସି। ତ ଆମ ବାକି ପିଲା ଗୋଟେ ପଛରେ ଅଛନ୍ତି, ଆସିବାକୁ ନାହାନ୍ତି। ତ ଆମେ ସେ ବାବାଙ୍କୁ ଦେଖା କରିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି। ସେଥିପାଇଁ ଆମେ ଟିକେ ଆଗୁ ଆଗକୁ ପଳାଉଛୁ ବାବାଙ୍କୁ ଦର୍ଶନ କରିବା ପାଇଁ। ତାପରେ ଆଜି ସନ୍ଧ୍ୟାବେଳେ ଦେଖେଇବି ଆପଣମାନେ ସବୁ କେମିତି ହୁଏ। ତ ସନ୍ଧ୍ୟାବେଳେ ତ କେବେ ମୁଁ ଦେଖିନି, ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଦେଖିବୁ। ବହୁତ ମଜା ବି ଲାଗିବ। ତ ଏପର୍ଯ୍ୟନ୍ତ ହେଲାଣି ବାବାଙ୍କ ଦର୍ଶନ ହେଇନି। ବାବା ଗୋଟେ ଲୁଚି ଲୁଚି ଯାଉଛନ୍ତି। ବାବାଙ୍କ ପାଖକୁ ଯେତେ ପାଖକୁ ଯାଉଛି, ବାବା ଏତେ ଲୁଚି ଲୁଚି ଯାଉଛନ୍ତି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ବାବା କୁଆଡ଼େ ଲୁଚି ଲୁଚି ଯାଉଛନ୍ତି। ବାବା ବି ପଛକୁ ଘୁଞ୍ଚି ଘୁଞ୍ଚି ଯାଉଛି, ମୁଁ ବି ଛାଡ଼ିବା ଲୋକନି। ବାବା ଯେତେ ଦୂରକୁ ଯିବେ, ମୁଁ ବି ସେତେ ଆଗକୁ ଯିବି। ତ ଆପଣମାନଙ୍କୁ ସବୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ବାବା କୁଆଡ଼େ ଘୁଞ୍ଚି ଘୁଞ୍ଚି ସବୁ ଯାଉଛନ୍ତି। ତ ଏବେ ତ ମୁଁ ଫାଇନାଲି ବ୍ୟାକ୍ କ୍ୟାମେରା ଅନ୍ କରିଦେଇଛି। ତ ଏପର୍ଯ୍ୟନ୍ତ ହେଲାଣି ବାବାଙ୍କ ଦର୍ଶନ ମିଳୁନି। ତ ମୁଁ ଆପଣଙ୍କୁ ଟିକେ ଜୁମ୍ କରି ଦେଖେଇ ଦେଉଛି। ଦେଖାଇ ଯାଉନାହାନ୍ତି ବାବା। ମୁଁ ଆଉ ଟିକେ ପାଖକୁ ଯାଉଛି। ତ ଆପଣମାନେ ଯେତେବେଳେ ବାବାଙ୍କ ଦର୍ଶନ କରିବାକୁ ଆସୁଛନ୍ତି, ତ ଫୁଟ୍ ଟ୍ରାକିଂ କରିକି ଆସନ୍ତୁ, କାହିଁକିନା ନିରୀହ ପଶୁମାନଙ୍କୁ କଷ୍ଟ ଦେଇକି ଆପଣ ଓଲଟି ପାପର ଭାଗିଦାରୀ ହେଉଛନ୍ତି। ଏମିତି କଲେ ଆପଣଙ୍କ ପାପ ଆହୁରି ବଢ଼ିଥାଏ। ପ୍ରେସର ଅଧିକ ଯୋଗୁଁ ମୋତେ ଧଇଁ ସଇଁ ଲାଗୁଛି, ସରି ଫର୍ that. ତ ଭଏସ୍ ବି ସେତେ କ୍ଲିଅର୍ ହୋଇପାରୁନି, କାହିଁକିନା ବହୁତ ଉଞ୍ଚାରୁ ପାହାଡ଼ ଚଢ଼ି ଚଢ଼ି ଆମେ ଆସିଛୁ। ତ ଆପଣମାନେ ତ ଜାଣିଥିବେ।
20 କିଲୋମିଟର ଟ୍ରେକିଂର ପରେ ଯାଇକି ଏଠି ଆସି।
ତ ଆପଣମାନେ ତ ସବୁ ଜାଣିଥିବେ, 20 କିଲୋମିଟର ଟ୍ରାକିଂ ପରେ ଆସିକି ବାବାଙ୍କ ପାଖରେ ଆସି ପହଞ୍ଚିବୁ। ତ ଏବେ ଆଉ 200 ମିଟର ବାକି ଅଛି। ବାବା କୁଆଡ଼େ ଲୁଚି ଯାଉଛନ୍ତି। ତା ପାଖକୁ ଆଉ ଟିକେ ଯିବା ବାବାଙ୍କର। ତ ଦେଖିପାରୁଥିବେ ସେ ପାହାଡ଼ର କେମିତି ଦେଖାଯାଉଛି, ବରଫ ପ୍ଲସ୍ ବାଦଲ ମିଶିକି ଅଛି। Beautiful nature, mind blowing. ତ ଦେଖେଇ ଦେଉଛି ଆପଣଙ୍କୁ ଏଠି କେଡ଼େ କେଡ଼େ ସବୁ ପାହାଡ଼ ଅଛି।
ଦେଖିପାରୁଥିବେ ବଡ଼ ବଡ଼ ପାହାଡ଼। ତ ଏଇ ଯେଉଁ ପାହାଡ଼ ସବୁ ଦେଖୁଛନ୍ତି, ତ ଇଏ ଆଉ 15 ଦିନ ପରେ ସବୁ ପୁରା ବରଫରେ ପୋତି ଯାଇଥିବ। ବାବା କୁଆଡ଼େ ଗଲେ? ବାବାଙ୍କୁ ଯିବା ଖୋଜିବା ଆଗ। ଏଠି ହେଲିକପ୍ଟର ଲ୍ୟାଣ୍ଡ କରୁଛି, ଦେଖିପାରୁଥିବେ। ତ ଏବେ ଆମେ ଆଗକୁ ବଢ଼ିବା, ଦେଖିବା ବାବା କୁଆଡ଼େ ଗଲେ। ଏପର୍ଯ୍ୟନ୍ତ ହେଲାଣି ବାବାଙ୍କ ଦର୍ଶନ ହିଁ ମିଳୁନି। ଦେଖାଯାଉ ବାବାଙ୍କର ଦର୍ଶନ କେତେବେଳକୁ ମିଳୁଛି। ତ ଦେଖିପାରୁଥିବେ, ମୁଁ ଏତେ ବାଟ ଚାଲି ଚାଲି ଆସିଲିଣି, ହେଲେ ବାବାଙ୍କ ଦର୍ଶନ ହିଁ ମିଳୁନି। ବାବା କୁଆଡ଼େ ଗଲେ? ମୁଁ ସବୁବେଳେ କେଦାର ବାବୁଙ୍କୁ ଷ୍ଟାଟସ୍ରେ ଏବଂ ୟୁଟ୍ୟୁବରେ ଦେଖୁଥିଲି। ମୋର ଭାରି ବହୁତ ଇଚ୍ଛା ଥିଲା ବାବାଙ୍କ ପାଖକୁ ଆସିକି କେବେ ଦର୍ଶନ କରିବା ପାଇଁ। ତ ଆଜି ସେ ଟାଇମ୍ ଆସିଯାଇଛି। ତ ଏବେ କିଛି ମୁହୂର୍ତ୍ତର ଅପେକ୍ଷା ଅଛି। ତ ଫାଇନାଲି ବାବା ଏବେ ଆମକୁ ଦର୍ଶନ ଦେବାରେ ଲାଗିଛନ୍ତି। ତ ଦେଖିପାରୁଥିବେ, ବାବାଙ୍କ ମନ୍ଦିର ସେଠି ଦେଖାଯାଉଛି। ତ ଏବେ ପାଖକୁ ଯିବା, ଦର୍ଶନ କରିବା। ତ ଆପଣମାନେ ସବୁ ଦେଖିପାରୁଥିବେ ଏଠି କେତେ ଗହଳି ଅଛି। ଫାଷ୍ଟ ଏଠି ଗୋଟେ ମୁଣ୍ଡିଆ ମାରିଦେବା ବାବାଙ୍କୁ। ତ ତାପରେ ବାବାଙ୍କ ପାଖକୁ ଯିବା ଦର୍ଶନ କରିବା ପାଇଁ। ତ ନମସ୍କାର ଭାଇ ଭଉଣୀମାନେ, କାଲି ମୁଁ ଯେତେବେଳେ ସନ୍ଧ୍ୟାବେଳେ ଆସି ବ୍ଲଗ୍ କରିଥିଲି କେଦାରନାଥଙ୍କ ମନ୍ଦିର ପାଖରେ, କାଲି କ'ଣ ହେଇଥିଲା, ମୋ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା। ତ ସେଥିପାଇଁ ମୁଁ କିଛି ବ୍ଲଗ୍ କରିପାରିନଥିଲି। ତ ଏବେ ମୁଁ ଆସି ଆପଣମାନେ ବ୍ଲଗ୍ରେ ଦେଖିବି ଟୋଟାଲ୍ ଭିୟୁଟା କେମିତି ଅଛି। ତ ଦେଖିପାରୁଥିବେ, ଏଠି କେଦାରନାଥ ମନ୍ଦିର ଅଛି। ଜୟ କେଦାରନାଥ, ତ ଜୟ ଶିବ ଶମ୍ଭୁ, ଜୟ ଶଙ୍କର। ତ ବହୁତ ଦିନର ଆଶା ଥିଲା, ଆଜି ଫାଇନାଲି ପୂରଣ ହେଇଯାଇଛି। ତ ଏବେ ଆସନ୍ତୁ ଯିବା ମନ୍ଦିର ଚାରିପଟ ବୁଲିକି ଦେଖିବା କ'ଣ କ'ଣ ସବୁ ଅଛି ଆଉ କେମିତି ସବୁ ଅଛି। ତ ଚାଲନ୍ତୁ ଯିବା ବୁଲିବା। ତ ଆପଣ ତ ସବୁ ଦେଖିପାରୁଥିବେ ହିମାଳୟ ପାହାଡ଼ରେ କେମିତି ବରଫ ଅଛି। ତ ସକାଳୁ ପ୍ରବଳ ଭିଡ଼ ଏଠି, ତ ଦେଖିପାରୁଥିବେ ବହୁତ ଭିଡ଼। ତ ଏବେ ଆମେ ମନ୍ଦିର ପଛପଟୁ ଯିବା ଆଉ ଭୀମଶିଳା ଅଛି ଏଠି, ସେଇଟା ବି ଆପଣଙ୍କୁ କହିବି। ତ ଦେଖିପାରୁଥିବେ ମନ୍ଦିରର ଭିୟୁଟା କେମିତି ଅଛି। ତ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ଦିନେ ଏମିତି ଗୋଟେ ଦିନ ଆସିବ, ଏ ବାବା କେଦାରନାଥଙ୍କ ଦର୍ଶନ ମିଳିବ। ତ ଆଜି ଦର୍ଶନ ମିଳି ବହୁତ ଖୁସି ଲାଗୁଛି ଆଉ ମୋ ଆତ୍ମାକୁ ବହୁତ ଶାନ୍ତି ମିଳୁଛି। ତ ଦେଖିପାରୁଥିବେ, ଏଇଟା ହେଉଛି ବାବା କେଦାରନାଥଙ୍କ ମନ୍ଦିର।
हर हर शंकर भगवान की
ମହାଦେବ। ଜୟ। ମହାଦେବ। ତ ଏବେ ଆମେ ଯିବା ଭୀମଶିଳା ପାଖକୁ। ତ ଦେଖିପାରୁଥିବେ ବାବା କେଦାରନାଥଙ୍କ ମନ୍ଦିର ଏଇଟା। ତ ସେଠି ଅଛି ଭୀମଶିଳା। ତ ଏବେ ତାଙ୍କ ପାଖକୁ ଯିବା ଆଉ ସେଠି ଯାଇ ମୁଣ୍ଡିଆ ମାରିବା ଆଉ ମୁଣ୍ଡିଆ ମାରିକି ଆପଣଙ୍କୁ କହିବି ସେଇଟା ଏଠି କେମିତି ଆସିଥିଲା, ସେଇଟା ତା ଡିଟେଲ୍ସ ଆପଣଙ୍କୁ ସବୁ କହିବି। ତ ଚାଲନ୍ତୁ ଏବେ ଯିବା ଭୀମଶିଳା ପାଖକୁ। ତ ଆରି ଉପରେ ବି କେତେ ଲୋକ ଅଛନ୍ତି। ତ ଏଠି ବି ଆପଣଙ୍କୁ ହିମାଳୟ ବହୁତ ସୁନ୍ଦର ଦେଖାଯିବ। ତ ଦେଖିପାରୁଥିବେ, ଏଇ ଟାଇମ୍ରେ ଖରା ବି ମାରିଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଟା ହେଉଛି ଭୀମଶିଳା।
এই পাথরটাই
ଆପଣ ବର୍ତ୍ତମାନ ଭୀମଶିଳା ଅଛି, ଇଏ 2013 ବନ୍ୟାରେ ଏଠିକି ପଳେଇ ଆସିଥିଲା। 2013 ବନ୍ୟାରେ ଯେହେତୁ ପଛପଟେ ଆମର ଗ୍ଲାସିୟର ବର୍ଷ୍ଟ ହେଇଯାଇଥିଲା, ପଛପଟେ ଗ୍ଲାସିୟର ବର୍ଷ୍ଟ ହେଇଥିଲା, ସେଠୁ ଏଠି ଏଇ ଜାଗାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା। ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା, ଏ ଜାଗା ସବୁ ନଷ୍ଟ ଫଷ୍ଟ କରିଦେଇଥିଲା। ପାଣି ଯେହେତୁ ବର୍ଷ୍ଟ ହେଲା, ଯେହେତୁ ଗ୍ଲାସିୟର ବର୍ଷ୍ଟ ହେଲା, ଏରିଆ ସବୁ ନଷ୍ଟ ଫଷ୍ଟ କରିଥିଲା। କିନ୍ତୁ କେଦାର ମହାଦେବଙ୍କ, କେଦାର ମହାଦେବଙ୍କ ବହୁତ ଅଲୌକିକ ମହିମା ସକାଶେ ଏଠୁ ଭୀମଶିଳାଟା ଆସିକି ରହିଗଲା। ସେ ପାଣି ଏଠୁ ଦୁଇ ଭାଗିକି ଦୁଇ ପଟକୁ ପଳେଇଲା। ଏ 2013 ମସିହା ପରେ ଏ ଭିତରେ ଗୋଟେ ପୌରାଣିକ କଥା ଅଛି। ଯେତେବେଳେ ମନ୍ଦିର ପ୍ରତିଷ୍ଠା ପଞ୍ଚୁପାଣ୍ଡବ କରିଥିଲେ, ସେଥିପାଇଁ ଭୀମ ଏଠି ଶପଥ କୋଉଠି ନେଇଥିଲେ ଯେ ମୁଁ ମନ୍ଦିର ସୁରକ୍ଷା ଦାୟିତ୍ୱରେ ମୁଁ ମନ୍ଦିର ରହିବି। ସେଥିପାଇଁ ସମସ୍ତ ପୌରାଣିକ କଥା ଅନୁସାରେ ଆଉ ସମସ୍ତଙ୍କ କଥା ଅନୁସାରେ ଏଠି ଭୀମଶିଳା ନାମକ ଗୋଟେ ଶିଳା ଆସି ରହିଲା। ଶିଳା ଆସି ରହିବା ହେତୁ ପାଣି ଦୁଇ ଭାଗ ହେଇଗଲା। କିନ୍ତୁ ସବୁ ଏରିଆ, ଘର ଦ୍ୱାରା କିଛି କିଛି ନଥିଲା ଏଠି, ଖାଲି ପାଣିମୟ ଥିଲା, ଖାଲି ପାଣିମୟ, କୁଡ଼ କୁଡ଼ ସବୁମୟ ଥିଲା। କିନ୍ତୁ ଆମ ପ୍ରଭୁ କେଦାରନାଥ ଜି କି କୌଣସି ବି କିଛି କିଛି କ୍ଷତି ହେଇନଥିଲା ମନ୍ଦିର। ଏ ଆମ ମହାଦେବଙ୍କ ଏକ ଅଲୌକିକ ମହିମା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଭାଇ ଭଉଣୀମାନେ, ତ ଆପଣ ଭୀମଶିଳାର ତ ରହସ୍ୟ ଆପଣ ତ ସବୁ ଏବେ କହିଦେଇଛି। ତ ଏବେ ତ ଆପଣ ସବୁ କ୍ଲିଅର ବୁଝି ସାରିଥିବେ। ତ ଏବେ ଆସନ୍ତୁ ଆଉ ମନ୍ଦିର ଟିକେ ବୁଲେଇ ଦେବି ଆପଣଙ୍କୁ, କେମିତି ଲାଗୁଛି ମନ୍ଦିର। ତ ଆପଣ ବି ଦେଖନ୍ତୁ, କାହିଁକିନା ଆପଣମାନେ ଏଠି ଦେଖିଲେ ଆପଣମାନେ ନିଶ୍ଚିତ ଆସିବେ, ମୋର ବହୁତ ଆଶା ଭରସା ଅଛି, କାହିଁକିନା ଏଠି ସ୍ୱର୍ଗ ସହିତ ସମାନ। ତ ଦେଖିପାରୁଥିବେ, ଏଇଟା ହେଉଛି କେଦାରନାଥ ମନ୍ଦିର, କେମିତି ଦେଖାଯାଉଛି ଭିଉଟା। ତ ଏଇଟା ହେଉଛି ମର୍ଣ୍ଣିଂ ଭିଉ ଦେଖୁଛି ଆପଣ ସବୁ। ତ ଦେଖିପାରୁଥିବେ, ଏଠି କେତେ ଲୋକ ଲାଇନ୍ କରି ଠିଆ ହେଇଛନ୍ତି ବାବାଙ୍କ ଦର୍ଶନ କରିବା ପାଇଁ।